ସ୍ଥିତି ଏବଂ ସମ୍ବଲପୁର ଯିବା, ବର୍ତ୍ତମାନ ଆପଣଙ୍କୁ ନେଇକି ଯିବୁ। ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ସେଠି ଅଛନ୍ତି। ଏବଂ ଗୁଣମଣି, ପ୍ରକୃତରେ ଆମେ ଗତକାଲିଠୁ ଯେଉଁଭଳି ଭାବରେ ଦେଖାଉଥିଲୁ, ହୀରାକୁଦରୁ ଯେଉଁଭଳି ଭାବରେ ବନ୍ୟା ଜଳ ପହଞ୍ଚୁଛି ଏବଂ ବନ୍ୟା ଜଳ ଛଡ଼ାଯାଉଛି ଏବଂ ମୁଣ୍ଡଳିରେ ମଧ୍ୟ ପହଞ୍ଚି ସାରିଲାଣି, ଏବେ ବି କୌଣସି ପ୍ରକାର ବହୁତ ବଡ଼ ଭୟର କାରଣ ନାହିଁ, ଏକଥା ମଧ୍ୟ ବାରମ୍ବାର କୁହାଯାଉଛି। ତାଜା ସ୍ଥିତି, 46 ଗେଟ୍ ବର୍ତ୍ତମାନ ବି ଖୋଲା ରହିଛି ଏବଂ 9,80,000 କ୍ୟୁସେକ୍, ଯଦି ମୁଁ ଭୁଲ ନଥାଏ, ଏତିକି ପ୍ରତି ସେକେଣ୍ଡରେ ଛଡ଼ାଯାଉଛି କୁହାଯାଉଛି। ଏବଂ ଅଧିକ କ'ଣ ସୂଚନା ଅଛି ଏବଂ ତଳମୁଣ୍ଡର ସ୍ଥିତି କେମିତି ଅଛି ବର୍ତ୍ତମାନ ସମ୍ବଲପୁରର? କିଛି ସମସ୍ୟା ରହିଛି, ଗୁଣମଣିଙ୍କ ସ୍ୱର ଆମ ପାଖରେ ପହଞ୍ଚି ପାରୁନି ଏବଂ ଯେଉଁଭଳି ଭାବରେ ଆମେ ଲଗାତାର ଧରିକି ଚେଷ୍ଟା କରୁଛୁ ପୁଣି ଗୁଣମଣିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଇଏ ଗୋଟେ ଯେଉଁ କଥା, ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସୁଛି, ତଳମୁଣ୍ଡ କେତେ ପ୍ରଭାବିତ ବା ପ୍ରଭାବିତ ହେଉଛି, ଇଏ କଥା ତ ଆମେ ବାରମ୍ବାର ଦେଖାଉଛୁ। କିନ୍ତୁ ଯେତେବେଳେ ସମ୍ବଲପୁରର କଥା କୁହାଯାଇପାରିବ, 46 ଗେଟ୍ ଦେଇକି ଯେତେବେଳେ ପାଣି ନିଷ୍କାସନ ହେଉଛି, ବାହାରକୁ ଛଡ଼ାଯାଉଛି, ସେତେବେଳେ ସମ୍ବଲପୁରର ପାଖାପାଖି ଅଞ୍ଚଳ ଏବଂ ତା ପାଖାପାଖି ଯେଉଁ ଜିଲ୍ଲା ସୋନପୁର ଏବଂ ବୌଦ୍ଧ, ତଳୁଆ ଅଞ୍ଚଳକୁ ମଧ୍ୟ ପଛୁଆ ପାଣି ଯାଇକି ମଧ୍ୟ ରହିଛି, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପୁଣି ଥରେ ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଗୁଣମଣି, ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି ଆପଣଙ୍କ ପାଖରେ? ଗୁଣମଣି, ଆପଣ ଶୁଣିପାରୁଛନ୍ତି ମୋ କଥା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଯେଉଁ ସୂଚନା ଦେଉଥିଲେ କି ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଏ ଆସୁଛି କି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି କି 80,000 କ୍ୟୁସେକ୍ ଜଳ କମ୍ ପ୍ରବେଶ କରୁଛି। ତ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ 8,02,000 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାକୁ ଆଧାର କରିକି 7,64,000 ଜଳ ଛଡ଼ାଯାଉଛି। ମାନେ ପୂର୍ବରୁ ଯେତେବେଳେ ଆଉଟଫ୍ଲୋ ଏବଂ ଇନଫ୍ଲୋକୁ ଗଣିତ କରାଯାଉଥିଲା, ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ଜଳ କମ୍ ଛଡ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ପାଖାପାଖି 40,000 କ୍ୟୁସେକ୍ ଜଳ ର ଯେଉଁ ଫରକଟି ରହୁଛି। ତ ନିଶ୍ଚିତ ଭାବରେ ପୂର୍ବରୁ ଯେମିତି 1.5 ଲକ୍ଷରୁ 2.5 ଲକ୍ଷ ଜଳ ଅଧିକା ପ୍ରବେଶ କରୁଥିଲା ଏବଂ ତା ତୁଳନାରେ କମ୍ ଜଳ ଛଡ଼ାଯାଉଥିଲା, କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ଟିକେ ଟିକେ ଖରା ଜାରି ରହିଛି, କାହିଁକିନା ଯେଉଁ ବର୍ଷା ପୂର୍ବରୁ ଅନୁମାନ କରାଯାଉଥିଲା ବା ବର୍ଷା ଆଶଙ୍କା କରାଯାଉଥିଲା, ସେ ସ୍ଥିତି ନାହିଁ। ଯେଉଁ 46ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ଛଡ଼ାଯାଉଛି, ଆପଣ ସ୍ଥିତି ଦେଖୁଛନ୍ତି। ଆମେ ସମ୍ବଲପୁର ଚାଁରପୁର ବ୍ରିଜରେ ଅଛୁ, ଯେଉଁ ମହାନଦୀର ପୁରା ଧାର ଏଇଟା ଆମ ବ୍ରିଜର ତଳେ ହିଁ ଯେଉଁ ପାଣି ପ୍ରବାହିତ ହେଇକି ଯାଉଛି, ଏହା ହିଁ ବନ୍ୟା ଜଳ। 46ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ଛଡ଼ାଯାଉଛି। ଏଇ ବ୍ରିଜର ଉପରକୁ ହୀରାକୁଦ ମୁଖ୍ୟ ବନ୍ଧ ରହିଛି, ଯେଉଁଠିକି 46ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ଛଡ଼ାଯାଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଉପରୁ ପାଖାପାଖି 9,11,000 ଯାଏଁ ଜଳ ପ୍ରବେଶ କରୁଥିଲା, ତାହା କମିକି ପାଖାପାଖି 8,02,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଯାହାର ପ୍ରଭାବରେ ସମ୍ବଲପୁର ତଳି ଅଞ୍ଚଳକୁ ପଛୁଆ ପାଣି ପ୍ରବେଶ କରୁଥିଲା ଏବଂ ପଛୁଆ ପାଣି ପ୍ରଭାବରେ ହିଁ ସମ୍ବଲପୁର ତଳି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଧୀରେ ଧୀରେ ଜଳସ୍ତର କମୁଛି। ଆମେ ଏଇଥିପାଇଁ ଏକଥା କହୁଛେ କି ବର୍ଷା ନାହିଁ ଏବଂ ମହାନଦୀର ଯେଉଁ ଅବବାହିକା ରହୁଛି ବା କ୍ୟାଚମେଣ୍ଟ ବେସିନ୍ ଏରିଆ ରହୁଛି, ପାଖାପାଖି 80% ଛତିଶଗଡ଼ ଅଞ୍ଚଳରେ ରହୁଛି ଏବଂ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ବର୍ଷା ନାହିଁ ଏବଂ ଯାହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ହିଁ ପଡ଼ିବ। ଏଇଥିପାଇଁ ଯେ ଯଦି ଇନଫ୍ଲୋ କମେ ଏବଂ ଯେଉଁ ମାତ୍ରାରେ 80,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଇନଫ୍ଲୋ କମୁଛି, ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ଏଠି ସ୍ପଷ୍ଟ ହେବା ଯେ ଆହୁରି ଗେଟ୍ ଖୋଲିବ ନାହିଁ ବୋଲି ଅନ୍ତତଃ ପକ୍ଷେ ଆମେ ଆଶା କରିବା। ଏଇଥିପାଇଁ ଯଦି ଇନଫ୍ଲୋ କମୁଛି ତ ନିଶ୍ଚିତ ଭାବରେ ଗେଟ୍ ଖୋଲାଯିବ ନାହିଁ, କିମ୍ବା ବର୍ଷା ଯଦି ନାହିଁ ତଥାପି ଗେଟ୍ ଖୋଲାଯିବ ନାହିଁ। କିନ୍ତୁ ଆଉ ଗୋଟେ ଆଶଙ୍କା ରହୁଛି, ଯେହେତୁ 627 ଫୁଟ ଜଳପତନ ରହିଲାଣି ହୀରାକୁଦ ଜଳଭଣ୍ଡାରର, ତ 630 ସର୍ବାଧିକ ଏମାନେ ଛୁଇଁବାକୁ କେବେ ଦିଅନ୍ତି ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ରୁଲ୍ କର୍ଭ ରହୁଛି ହୀରାକୁଦ ଜଳଭଣ୍ଡାରର, ରୁଲ୍ କର୍ଭକୁ ଯଦି ଆପଣ ଦେଖିବେ, ଅଗଷ୍ଟ ମାସ ଶେଷ ସୁଦ୍ଧା 627 ଫୁଟ ପାଣି ରହିବା ନିଶ୍ଚିତ ଭାବରେ ଗୋଟିଏ ବିପଦ। ତ ତାକୁ ଆଧାର କରି ବର୍ତ୍ତମାନ 46ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ଛଡ଼ାଯାଉଛି ଏବଂ ଏ ଯେଉଁ ବନ୍ୟା ଜଳ ଆଜି ସକାଳେ ମୁଣ୍ଡଳିରେ ଯେହେତୁ ପହଞ୍ଚି ସାରିଲାଣି, ତ ଯେଉଁ କଥା ଆମକୁ ପୂର୍ବରୁ ମଧ୍ୟ କୁହାଯାଉଥିଲା କି 12 ଲକ୍ଷ କ୍ୟୁସେକ୍ ଜଳ ଯଦି ମୁଣ୍ଡଳିରେ ପ୍ରବେଶ କରୁଛି, ତାହା ଭୟଙ୍କର ବନ୍ୟା ରୂପ ଧାରଣ କରେ। କିନ୍ତୁ ଏ ପର୍ଯ୍ୟନ୍ତ 12 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବେଶ କରିନାହିଁ। 9,57,000 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବେଶ କରୁଥିବା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ତ ତାକୁ ଯଦି ଆମେ ହିସାବକୁ ନେବା, ତେବେ ବନ୍ୟାର ସେଭଳି ଭୟଙ୍କର ସ୍ଥିତି ନାହିଁ ଏବଂ ଧୀରେ ଧୀରେ ସ୍ଥିତି ସୁଧୁରିବ। କାହିଁକିନା ଯଦି ଇନଫ୍ଲୋ କମୁଛି, ଆହୁରି ଗେଟ୍ ଖୋଲିବ ନାହିଁ। ଗେଟ୍ ନ ଖୋଲିଲେ ତଳ ମୁଣ୍ଡରେ ବନ୍ୟା ସ୍ଥିତି ନାହିଁ ଏବଂ ସମ୍ବଲପୁର ସହରର ତଳି ଅଞ୍ଚଳକୁ ଯେଉଁ ପଛୁଆ ପାଣି ପ୍ରବେଶ କରୁଛି, ତାହା ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଘଣ୍ଟେଶ୍ୱରୀ ମନ୍ଦିରରେ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ପାଣି କାନ୍ଥର ଅଧାରୁ ଅଧିକ ଯାଏଁ ରହିଛି। ଏହା ସହ ଯେଉଁ ସୋନପୁର ସମ୍ବଲପୁର ରାସ୍ତାର ଗୁଣ୍ଡେରପୁର ବ୍ରିଜରେ 10 ଫୁଟ ଉଚ୍ଚର ପାଣି ଯାଉଛି। ପ୍ରଶାସନ ସେଇ ରାସ୍ତାରେ ବ୍ୟାରିକେଡ୍ ଲଗାଇଛି ଏଇଥିପାଇଁ ଯେ କେହି ବି ଦୁଃସାହସ କରିକି ସେଇ ରାସ୍ତା ଅତିକ୍ରମ ନ କରନ୍ତୁ, ନହେଲେ ମହାନଦୀର ଯେଉଁ ପଛୁଆ ପାଣି ଠେଲିକି ଯେଉଁ ରାସ୍ତା ଉପରେ ପାଣି ଜମିଗଲାଣି, ନିଶ୍ଚିତ ଭାବରେ ପାଣି ସୁଅରେ ଭାସିଯିବାର ସମ୍ଭାବନା ରହିଛି, ଇତିଶ୍ରୀ।